କୋର୍ଟଙ୍କ ଦ୍ୱାରା ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆଶାରାମ। ଗୁଜରାଟ କୋର୍ଟଙ୍କ ଦ୍ୱାରା ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସାରା ଭାରତରେ ଜଣେ ସିଦ୍ଧ ସନ୍ଥ ଭାବରେ ପରିଚିତ ଆଶାରାମ ବାପୁ। ଆଜି କୋର୍ଟ ଆଶାରାମଙ୍କ ଦଣ୍ଡ ଘୋଷଣା କରିବେ। 2013 ମସିହାରେ ଜଣେ ମହିଳା ଆଶାରାମ ବାପୁଙ୍କ ବିରୋଧରେ ବଳାତ୍କାର ମାମଲା ଦାୟର କରିଥିଲେ। ଏହି ମାମଲାରେ ପ୍ରମାଣ ଅଭାବରୁ ଆଶାରାମଙ୍କ ପତ୍ନୀଙ୍କ ସମେତ ଅନ୍ୟ ଛଅ ଜଣ ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କିନ୍ତୁ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅହମ୍ମଦାବାଦର ଚାନ୍ଦଖେଡ଼ା ପୋଲିସ ଷ୍ଟେସନରେ ଦାଖଲ ହୋଇଥିବା ଏଫଆଇଆର୍ ଅନୁଯାୟୀ ଆଶାରାମ ବାପୁ 2001 ମସିହାରୁ 2006 ମସିହା ମଧ୍ୟରେ ପୀଡ଼ିତା ମହିଳାଙ୍କୁ ଅନେକ ଥର ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତା ମହିଳା ଜଣକ କହିଛନ୍ତି ଯେ ଆଶାରାମ ଏଭଳି ଅମାନୁଷିକ କାମ ସହର ବାହାରେ ଥିବା ତାଙ୍କ ଆଶ୍ରମରେ କରିଛନ୍ତି। ପୀଡ଼ିତା ଜଣକ ଆଶାରାମ ବାପୁଙ୍କ ଶିଷ୍ୟା ଥିଲେ। ସୂଚନାଯୋଗ୍ୟ ଯେ ଆଶାରାମ ବର୍ତ୍ତମାନ ରାଜସ୍ଥାନର ଯୋଧପୁର ଜେଲରେ ଏକ ବଳାତ୍କାର ମାମଲାରେ ଦଣ୍ଡ ଭୋଗୁଛନ୍ତି।